ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗିରି ପର୍ବତ ଉପରେ ବନ ବିଭାଗ ପକ୍ଷରୁ ଇକୋ ଟୁରିଜିମ୍ ସେଣ୍ଟର ଖୋଲାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ସହିତ ମହେନ୍ଦ୍ରଗିରି ପର୍ବତର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ମହେନ୍ଦ୍ରଗିରି ପର୍ବତ ହେଉଛି ଏକ ଦର୍ଶନୀୟ ସ୍ଥାନ। ବହୁ ପୁରାତନ କାଳରୁ ଏହି ପର୍ବତ ରହିଛି। ବର୍ତ୍ତମାନ ଇକୋ ଟୁରିଜିମ୍ ସେଣ୍ଟର ଖୋଲାଯାଉଥିବାରୁ ପର୍ଯ୍ୟଟକମାନେ ନିଜ ପରିବାର, ସାଙ୍ଗସାଥୀଙ୍କ ସହ ଆସି ବୁଲି ଯାଇପାରିବେ। ଇକୋ ଟୁରିଜିମ୍ ସେଣ୍ଟର ଖୋଲାଯାଇଥିବାରୁ ସେଠାରେ ରହିବା ସୁବିଧା ଓ ଖାଇବା ପିଇବା ସୁବିଧା ରହିଛି। ବର୍ତ୍ତମାନ ପର୍ଯ୍ୟଟକମାନେ ଅନଲାଇନ୍ ମାଧ୍ୟମରେ ବୁକିଂ କରି ଆସି ଇକୋ ଟୁରିଜିମ୍ ସେଣ୍ଟରର ମଜା ନେଇପାରିବେ।
ସାର୍, ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି ଆଉ କ'ଣ ମେସେଜ ରହିଛି ସାର୍?
ଆଜି ଆମର ସବୁ ଲୋକ ଜାଣିଥିବେ, ମହେନ୍ଦ୍ରଗିରି ପର୍ବତ ଉପରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇକୋ ଟୁରିଜମ ସେଣ୍ଟର ଆମେ କରିକି ଆସିଛୁ। କାଲି ସନ୍ଧ୍ୟାବେଳେ ଇକୋ ଟୁରିଜମ ସେଣ୍ଟରଙ୍କର ଅନଲାଇନ୍ ବୁକିଂ ଆରମ୍ଭ ହେଇଯାଇଛି। ସେପଟରୁ ସାତଟା କଟେଜେସ୍ ରହୁଛି, ତିନିଟା ଡାର୍ମେଟରୀ ରହୁଛି। ଅନଲାଇନ୍ ବୁକିଂ ସାତଟା କଟେଜେସ୍ ପାଇଁ ଆରମ୍ଭ ହେଇଯାଇଛି। ପ୍ରତି କଟେଜକୁ 4333, including taxes, including transaction charges ସବୁ ମିଶେଇକି ଦିଆହେଉଛି। ସେଇଟାରୁ ଦୁଇ ଜଣଙ୍କୁ ତିନି ଥର ଖାଇବା ଦିଆଯିବ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଭେଜିଟେରିଆନ୍ ଖାଇବା ଦିଆଯିବ। ଇକୋ ଟୁର୍ ଓଡ଼ିଶା ୱେବସାଇଟ୍ରେ ଆପଣ ସବୁ ଲୋକ ଯାଇକି ବୁକ୍ କରିପାରିବେ। ଆମର ବୁକିଂ ଗୁଡ଼ାକୁ କାଲିରୁ ଆରମ୍ଭ ହେଇଯାଇଛି।
କ'ଣ ସାର୍ ପ୍ରାବଧାନ ରହିଛି, କ'ଣ ପ୍ରାଇସ୍ ରହିଛି, କେଉଁ ୱେବସାଇଟ୍ ଅଛି, ସେଇଟା ଟିକେ?
ଦେଖନ୍ତୁ, କହିଲେ।
କେତେଟା ରହିଛି ସାର୍? ଗୋଟିଏ ଲୋକ ରହିବା ପାଇଁ ସିଙ୍ଗଲ ରୁମ୍ ରହିଛି ନା?
ଗୋଟେ କଟେଜ୍ ଅଛି, କଟେଜ୍ ବୁକିଂ କରିପାରିବେ। ପ୍ରତି କଟେଜକୁ ₹4333। ଇକୋ ଟୁର୍ ଓଡ଼ିଶା ୱେବସାଇଟ୍ରେ ଯାଇକି ଆପଣ ବୁକିଂ କରିପାରିବେ। ଡାର୍ମେଟରୀ ଏବେ ପର୍ଯ୍ୟନ୍ତ ରେଟ୍ ଫାଇନାଲାଇଜ୍ ହେଇନି, ଆସିଲା ପରେ ଆମେ ଜଣାଇଦେବୁ।
ପର୍ଯ୍ୟଟକଙ୍କୁ କ'ଣ କହିବେ ସାର୍? ଯେଉଁ ଟୁରିଜମ ଆସିବେ, ସେମାନଙ୍କୁ କ'ଣ ମେସେଜ ଦେବେ?
ସେଇଟା ଗୋଟେ ମହେନ୍ଦ୍ରଗିରି ଅଛି, ଆମର ଓଡ଼ିଶାରେ ସେକେଣ୍ଡ ହାଇଏଷ୍ଟ ପିକ୍ ଅଛି। ତାର ସ୍ପିରିଚୁଆଲ ବାୟୋଡାଇଭର୍ସିଟି ଭ୍ୟାଲ୍ୟୁ ଗୁଡ଼ାକ ଅଛି। ଯେଉଁ ଲୋକ ମହେନ୍ଦ୍ରଗିରିକି ଆସିବେ, ସେମାନେ ଯେଉଁ ଜାଗାରେ କରାହେଇଛି, ନିଶ୍ଚିତ ସେମାନେ ଭଲ ପାଇବେ। ଯେମିତି ଭଳିଆ ଜାଗା ସେଲେକ୍ଟ କରିକି ଆମେ କରିଛୁ।
ସାର୍, ପୂର୍ବରୁ ଗୋଟେ ମାନେ କିଛି ଲୋକ ବି କହିଥିଲେ, ଯେହେତୁ ସେଟା ଆମିଷ ରୋଷେଇ କରାଯାଉଛି, ମଦ ପାଣି ପିଆଯାଉଛି, ତ ସେଥିଯୋଗୁଁ ବୋଲି କିଛି ଲୋକ ବି ମହେନ୍ଦ୍ରରୁ ଆସିକି ଗତ ଦିନରେ କଲେକ୍ଟର ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ସାର୍, ଆକ୍ଚୁଆଲି କ'ଣ ଆମିଷକୁ ସେଠି ବେଶୀ ଗୁରୁତ୍ୱ ଦିଆଯିବ କି ଏବଂ ମଦକୁ ସେଠି କ'ଣ ପ୍ରଶ୍ରୟ ଦିଆଯିବ କି?
ଆମେ ଇକୋ ଟୁରିଜମ ସେଣ୍ଟରରେ ସାରା ଓଡ଼ିଶାରେ ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, ମଦ କୌଣସି ଜାଗାରେ ଆଲାଉ କରାଯିବ ନାହିଁ ଇକୋ ଟୁରିଜମ ସେଣ୍ଟରରେ। ତାପରେ ଆମର ମହେନ୍ଦ୍ରଗିରି ଜାଗା ତ ଏଇଟା ଗୋଟେ ସ୍ପିରିଚୁଆଲ ଏରିଆ ଅଛି, ସେପଟୁ କେବଳ ଆମେ ଭେଜିଟେରିଆନ୍ ଖାଇବା ହିଁ ଦେବୁ ଆଉ ନନ୍ ଭେଜିଟେରିଆନ୍ ଖାଇବା ଆମେ ଆଲାଉ କରିବୁ।
ସାର୍, ଟୁରିଷ୍ଟ ସଂଖ୍ୟା ବଢ଼ିଲେ ସେଠି ଜୈବ ବିବିଧତା ନଷ୍ଟ ହେବାର ମଧ୍ୟ ଚାନ୍ସେସ୍ ଅଛି। ସେଥିପାଇଁ ପୂର୍ବରୁ ମଧ୍ୟ ସରକାରୀ ସ୍ତରରେ ହେଉ ବା ବିଭିନ୍ନ ଅନୁଷ୍ଠାନ ମଧ୍ୟ ତାକୁ ପ୍ରତିବାଦ କରିଥିଲେ। ଯେମିତିକି ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତୁ, ସନ୍ଥମାନେ ମଧ୍ୟ ତାର ପ୍ରତିବାଦ କରିଥିଲେ। କିନ୍ତୁ ଏବେ ଯଦି ଟୁରିଷ୍ଟ ସଂଖ୍ୟା ବଢ଼ିବ, ସେଠି ଚଳପ୍ରଚଳ ହେବ ରାତିରେ, ତ ଜୈବ ବିବିଧତା ନଷ୍ଟ ନ ହେବା ପାଇଁ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଟୁରିଷ୍ଟ ମ୍ୟାକ୍ସିମମ୍ 15 ଜଣ ଆସିକି ରହିପାରିବେ ଗୋଟେ ଦିନକୁ। ସେଇଟା ବହୁତ ଟୁରିଜମରେ ଗୋଟେ କନସେପ୍ଟ କୁହାଯାଏ carrying capacity. Carrying capacity calculate କରିକି ହିଁ ସେପଟୁ କଟେଜ୍ ଗୁଡ଼ାକୁ କରାହେଇଛି, ଯେମିତି ବହୁତ ସଂଖ୍ୟାର ଲୋକ ଆସିବେ ନାହିଁ। ଜାଗା ଯେତିକି ବି ଆସିବେ, ସେମାନେ 14-15 ଜଣ ହିଁ ଆସିକି ରହିପାରିବେ। ସେମିତି ଭଳି ଆମେ ପ୍ଲାନିଂ କରିଛୁ। କ୍ୟାରିଂ କାପାସିଟି ଭିତରକୁ ହିଁ ଅଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।